ସେବା କରିବି ବାପା। ଆଉ ସୁନ୍ଦର ସୁଷ୍ଠୁର ସେବା କଲା, ମାୟାରେ ପଡ଼ିଲା। ଏ ସଂସାରଟା ହଉଛି ମାୟାରେ ପଡ଼ିଲା, ସବୁ ହଉଛି ମିଛ ମାୟା। ତାହେଲେ ସତ୍ୟ କଣ ସଂସାରରେ? ଏ ପୁଅ କହିଲା, ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦରେ
ଗୋବିନ୍ଦ
ଭାଇ କୁହ, ବନ୍ଧୁ କୁହ, ସ୍ତ୍ରୀ କୁହ, ପୁଅ କୁହ, ବାପା, ଏସବୁ ସମ୍ପଦର। ସ୍ୱାମୀ ଦେହରେ ବଳ ଅଛି, ସ୍ୱାମୀ ରୋଜଗାର କରୁଛି, ସଂସାର ଚଳଉଛି, କେତେ ସୁନାହାର ଦଉଛି, କେତେ ପାଟ ମଥା ଦଉଛି, ସ୍ତ୍ରୀ ଭଲ ପାଇବ।
ସ୍ୱାମୀ ଭଲ, ସ୍ୱାମୀ ଭଲ। ମୋ ସ୍ୱାମୀ ଭଳିଆ କେହି ହେବେନି ସଂସାରରେ।
ସ୍ୱାମୀ ଭଳିଆ କେହି ସଂସାର ହେବେନି।
ନାଇଁ, ସବୁ ଆଣି ଦଉଛି।
ଆଚ୍ଛା ବାପା, ସ୍ୱାମୀ ଦେହରେ ଏବେ ବଳ ନଥିବ, ଦିନେ ବଳ ଶେଷ ହେଇଯିବ।
ହଁ ପରା।
ସ୍ତ୍ରୀ ଆଉ ବାପା ଭଲ ପାଇବ?
ନା।
ପୁଅ ଆଉ ବାପାକୁ ଭଲ ପାଇବ, ସେବା କରିବ?
ବୁଢା ହେଇ କହୁଛି ବୁଢା।
ଆପଣ ମାନଙ୍କର ହଁ, ବୁଢା ତ ଭଲ ପାଉନି ପୁଣି ନା।
ବୁଢା ପାରୁନି କେମିତି? ଆମେ କେମିତି ଭଲ
ତୋ ମାଉସୀ କଣ ଭଲ ପାଉନି?
ମାଉସୀ ଭଲ ପାଉନି।
ପଇସା ଯାଉଥିଲି, ପଇସା ନଉଥିଲି।
ଆଚ୍ଛା।
କମେଇଦେଲେ ପିଲାମାନେ।
କଣ୍ଟ କମିଗଲା, ପଇସା କମିଗଲା।
କରାଯିବ ଉପାୟ?
ମଉସା, ଏଇଟା କେବଳ ତୁମ କଥା ନୁହଁ, ତୁମ ଘର କଥା ନୁହଁ, ସାରା ବିଶ୍ୱ ବ୍ରହ୍ମାଣ୍ଡର କଥା।
ବୋଲ।
ସେଇଆ ହବ।
ଏ ମା, ଆପଣ ମାନଙ୍କର ସେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତକୁ ଛାଡ଼ିଦେଲେ ସନାତନ ଧର୍ମର, ହିନ୍ଦୁ ଧର୍ମର ଯେ ପରିକଳ୍ପନା ହେଇପାରିବ, ଆମେ ସଂସ୍କାର ପାଇପାରିବା, ଏ କଥା ଆଜ୍ଞା ଭାବିବାଟା ବୃଥା। ତେଣୁ ସେଇ ଭାଗବତ ବାପା କଣ କହିଲା? ଏ ଦେହେ ସାମର୍ଥ୍ୟ ଥିବା ଯାଏ ସବୁରି ବନ୍ଧୁ ସେ ବୋଲାଏ, ସାମର୍ଥ୍ୟ ପଣେ ହେଲେ ଶେଷ, ଲାଗେ ବିଷ। ଦେହେ ସାମର୍ଥ୍ୟ ଥିବା ଯାଏ ସବୁରି ବନ୍ଧୁ ସେ ବୋଲାଏ। ସାମର୍ଥ୍ୟ ପଣେ ହେଲେ ଶେଷ, ଦାରା ସୁତକୁ ଲାଗେ ବିଷ।
ଏଇଟା ଆଜ୍ଞା ପୁରା ଠିକ କଥା।
ପୁରା
ଏଇଟା ମୋ ଘରେ କଥା।
ଆଚ୍ଛା, କଣ ଠିକ କଥା ମୋ ଭାଇ, ଟିକେ କହିଲ ଶୁଣିବା।
ଆଚ୍ଛା ଦିଦି।
ହଁ।
ମୋର ତିନିଟା ଭଉଣୀ।
ତିନି ଭଉଣୀ।
ହଁ, ବୁଧବାର ମୁଁ ଏକୁଟା ଏମିତି ସବୁ ଲାଗିଥାଏ। ଆଉ ଏ ବର୍ଷ ମୁଁ ବୁଧବାର ନେଇକି ଯାଇପାରିନି, ମୋ ଜ୍ୱର ହେଇଯାଇଥିଲା।
ଜ୍ୱର ହେଇଯାଇଥିଲା?
ହଁ।
ଆଚ୍ଛା।
ଏଇ ସେଇଥିପାଇଁ।
ସେଇଥିପାଇଁ? ଭଉଣୀମାନେ ଭାଇ ଉପରେ ରାଗ କରିଥିବେ।
ଆଉ ଆସୁନାହାନ୍ତି।
ନାଇଁ ରେ ଧନ, ସଂସାରରେ ଯେତେ ସମ୍ପର୍କ ମା ବି ଅଛି, ସବୁଠାରୁ ନିସ୍ୱାର୍ଥପର ସମ୍ପର୍କ କିଏ? ଭାଇ ଭଉଣୀର ସମ୍ପର୍କ।
ହଁ।
ଭାଇ ଭଉଣୀର ସମ୍ପର୍କରେ ସ୍ୱାର୍ଥ ନାହିଁ। ନିସ୍ୱାର୍ଥପର ଭଲ ପାଇବା ଯଦି ଜଗତରେ କିଏ କାହାକୁ ଦିଏ, ସେ ହଉଛି ଭାଇ ଦିଏ ଭଉଣୀକି ଦିଏ, ଭଉଣୀ ଭାଇ
ଭାଇକି ଦିଏ।
ବଡ ଭାଇ, ଏ କଥା ମୁଁ କାହିଁକି କହିଲି ନା, ଆପଣ ମାନଙ୍କର ଗୋଟେ ପୁରୁଣା ପ୍ରବାଦ ଅଛି, ଭାରତବାସୀ ବଡ ସାହସୀ, ଭାଇ ଭଉଣୀ କହ କାହାଣୀ।
ହଁ।
ଭାଇ ଭଉଣୀ କାହାଣୀ ଠାରୁ ସଂସାରରେ ଆଉ କାହାଣୀ ନାହିଁ।
ହଁ, ମୁଁ ଟେଙ୍ଗାଳି ବଜେଇ ଦେ।
ନାଇଁ, ତେଣୁ ସିଆଡ଼କୁ ଆଉ ଯିବାନି, ସେ କଥା ବନ୍ଦ କର, ବିଷୟବସ୍ତୁକୁ ଯିବା ସମୟ ହେଲାଣି। ବାପା, ତେଣୁ ମାୟା ସଂସାରରେ ପଡି ମଣିଷ ଉବୁଟୁବୁ ହଉଛି। ମାୟା ସଂସାରରେ ମୋହ ମଣିଷକୁ ଗ୍ରାସ କରୁଛି।
ବେଶ ବେଶ।
ମଣିଷ ବାପା ଯେତେ ଥର ମରୁଛି, ସେତେ ଥର ଜନ୍ମ ହଉଛି, ଯେତେ ଥର ଜନ୍ମ ହଉଛି, ସେତେ ଥର ମରୁଛି, ତଥାପି ମଣିଷର ମନ ମାୟା ବାପା ଛାଡି ପାରୁଛି?
ମାୟା ଛାଡ଼ି ପାରୁନି ଲୋକ, ଛାଡ଼ି
ଆପଣ ମାନଙ୍କର ପ୍ରମାଣ କଲେ କିଏ ନା ଜଗତ ଗୁରୁ ଶଙ୍କରାଚାର୍ଯ୍ୟ। ବାପା, କାବ୍ୟ ହଉଛି ମୋହ ମୁଦ୍ଗର। କଣ କହିଲେ?
କହିଲେ?
ଏ ଯାବତା ଜନମ ତାବତ ମରଣଂ ତାବତ ଜନନୀ ଜଠରେ ଶୟନଂ ତାବତ ଜନନୀ ତାବତ ଜନନୀ ଜଠରେ ଶୟନଂ। ଏହି ସଂସାରେ ସ୍ଫୁଟତର ଦୋଷ ମତମୟ ମାନବ ତହବ ସନ୍ତୋଷ ତହବ ସନ୍ତୋଷ ମତମୟ ମାନବ ତାବ। ଶଙ୍କରାଚାର୍ଯ୍ୟ ମା କହିଲେ, ରେ ମାନବ, ତୁ ଯେତେ ଥର ମରୁଛୁ ସେତେ ଥର ଜନ୍ମ ହଉଛୁ, ଯେତେ ଥର ଜନ୍ମ ହଉଛୁ ସେତେ ଥର ତୁ ମରୁଛୁ, ତଥାପି ଏ ସଂସାରରୁ ତୁ ସନ୍ତୋଷଟା ଗ୍ରହଣ କରିପାରୁନୁ, ମୋହ ଛାଡି ପାରୁନୁ। କିନ୍ତୁ ତୁ ଭୁଲି ଯାଉଛୁ ଏ ଜୀବନଟା ହଉଛି ଗୋଟେ ଅନିଶ୍ଚିନ୍ତ। ଆରେ ଜୀବନ ହଉଛି ଗୋଟେ ଅନିଶ୍ଚିନ୍ତ କଥା।
ହେ ନଳିନୀ ଦଳଗତ ଜଳମତି ଜୀବନ ମତି ସଜନ ସଙ୍ଗତିରେ ଭଗବତୀ ଭବାନବେ ତରଣୀ ନୌକା, ଭଗବତୀ ଭବାନବେ ତରଣୀ ନୌକା, ଭଗବତୀ ଭବାନବେ ତରଣୀ ନୌକା। ବାପା, ଆଉ ମଧ୍ୟ ଶଙ୍କରାଚାର୍ଯ୍ୟ କହିଲେ, କହିଲେ ନଳିନୀ ଦଳଗତ ଜଳମପି ତରଳಂ। ନଈ ଅର୍ଥାତ୍ ପଦ୍ମ, ପଦ୍ମ ପତ୍ରର ଉପରେ ଗୋଟିଏ ବିନ୍ଦୁ ଜଳ ଢଳ ଢଳ ଚଳଚଳ ହଉଥାଏ।
ସବୁବେଳେ।
ଯେତେବେଳେ ବାପା ଟିକେ ଜୋରରେ ପବନ ଆଘାତ ପାଏ, କଣ ହୁଏ? ନା ପଦ୍ମ ପତ୍ର ଉପରେ ଥିବା ସେ ବିନ୍ଦୁଏ ଜଳ ବାପା ଜଳ ଗର୍ଭକୁ ଅର୍ଥାତ୍ ଜଳାଶୟରେ ପଡିଯାଏ। ଅର୍ଥାତ୍ ଏ ମଣିଷର ଶରୀର ହଉଛି ଗୋଟାଏ ଗୋଟାଏ ପଦ୍ମପତ୍ର ସଦୃଶ।
ମଣିଷ ଜୀବନ ଏମିତି।
ଇଏ ପ୍ରାଣଟା ହଉଛି ଜୀବାତ୍ମା। ଦିନେ ସମୟ ଆସିବ, ଏମିତି ଗୋଟାଏ ପବନ ଆମ ମସ୍ତକ ଦେଇ ଗତି କରିବ, ଆମର ଏଇ ଜୀବାତ୍ମା ଆଜି ଜଳାଶୟ ବିନ୍ଦୁଏ ଜଳ ମିଶିଗଲା ପରି ପରମାତ୍ମାଙ୍କର ପାଦ ପଦ୍ମକୁ ଏ ଚାଲିଯିବ ରେ। ତେଣୁ ରେ ମାନବ, ଯେତିକି ସମୟ ବଞ୍ଚୁଛୁ, ଯେତିକି ଦିନ କରୁଛୁ, ଭଗବତ ସେବା କର, ଭଗବତ ପ୍ରେମୀ ହ, ଧର୍ମ ଅନୁଷ୍ଠାନରେ ଯୋଗ ଦେ, ଧର୍ମ କାର୍ଯ୍ୟ ସମ୍ପାଦନ କର। ଜଗତଟା ମିଛ, ଏ ମିଛମୟ ଜଗତରେ ସତ୍ୟ କଣ? ଦିଟା ଅକ୍ଷର, ଗୋଟେ ଶବ୍ଦ। ବଡ ଭାଇ କହିଲା, ଧର୍ମ ଏକାଶୀ ନାମ ତ ପଣିଆରେ, ଆଉ ସବୁ ସଂସାରରେ ଧର୍ମଟା ହଉଛି ମହତ ପଣିଆ। ଯୁଗ ଯୁଗକୁ ଧର୍ମଟା ଆମକୁ ସାଥ ଦବ। ଆମ ସାଙ୍ଗରେ ବଞ୍ଚିଥିଲା ଅବସ୍ଥାରେ, ମଲା ପରେ ବି ଧର୍ମ ରହିବ ବାପା। ଆଉ ସବୁ ଯେତେ ଅଢେଇ ଦିନିଆ, ଦିନେ ଜନ୍ମ ହେଇଛେ, ଦିନେ ମରିବା, ଆଉ ମଝିରେ ମାତ୍ର ଓଳିଏ, ନିଶ୍ୱାସକୁ ବିଶ୍ୱାସ ନାହିଁ।
ଦିନେ ମରିବା, ବାସ୍।
ତେଣୁ ଏତେ ଗର୍ବ, ଅହଙ୍କାର, ଲୋଭ, ମୋହ, ମାୟା କଣ ପାଇଁ କରିବା?
ସେଇ କଥା ଟିକେ ଟୁକୁନା ଭାଇକୁ ବୁଝେଇ ଦିଅ।
ଆଚ୍ଛା, ଟୁକୁନା ଭାଇ ମୋର କଣ ଅବୁଝା ହଉଛି, ତାକୁ ବୁଝେଇଦେବି?
ଆମ ଭାଇ ଅବୁଝା, ଗର୍ବ କରୁଛନ୍ତି, ଅହଙ୍କାର।
ଭାଇ ମୋର କଣ ଗର୍ବ କରୁଛି, ଅହଙ୍କାର କରୁଛି, ଟିକେ କହିଲେ ଦି ପଦ ବୁଝିବା।
ଟୁକୁନା ଭାଇ ବେଶୀ ଅହଙ୍କାର ଗର୍ବ କରୁଛନ୍ତି।
ନାଇଁ ନାଇଁ ନାଇଁ, ସେ କଥା କୁହ ନା।
ମୋ ମଉସା କହିଥିଲେ। ମଉସା କହିଥିଲେ।
ମୋ ଭାଇ ଭଳିଆ ଭାଇ ସଂସାରରେ କୋଉଠି ନାହିଁ।
ଆରେ ମା।
ତେଣୁ ବାପା, ଶାସ୍ତ୍ର କହିଲା, ରେ ମାନବ, ଯେତିକି ସମୟ ବଞ୍ଚୁଛୁ ପ୍ରଭୁଙ୍କର ସେବା କର, ଭାଗବତ ପ୍ରେମୀ, ଭାଗବତ କୃପା ତୁ ଲାଭ କରିପାରିବୁ। ଏ କଥା ଆପଣ ମୁଁ କହୁନି, ଆପଣମାନଙ୍କର ପଣ୍ଡିତ ପ୍ରମାଣ କଲେ ନୈଷଧ ଗୋଟିଏ ଶ୍ଲୋକ ଶ୍ରୀହର୍ଷ ପ୍ରମାଣ କଲେ କାବ୍ୟ ନୈଷଧ କହିଲା, ଏକପି କୃଷ୍ଣସ୍ୟ ଦତ୍ତକୃତ ପ୍ରଣାମ ଦଶାଶ୍ୱମେଧି ଭବତି ତୁଲ୍ୟ ଦଶାଶ୍ୱମେଧି ପୁନର୍ବ ଜନମ କୃଷ୍ଣ ପ୍ରଣାମ ପୁନର୍ଭବାୟ। ସଂସାରରେ ବାପା ଥର ଥର କରି 10 ଥର ଅଶ୍ୱମେଧ ଯଜ୍ଞ ଆପଣ କରିବେ ମାୟା ସଂସାର ଉଦ୍ଧାର ପାଇବା ପାଇଁ, ତଥାପି ଆପଣମାନେ ପାଇପାରିବେ ନା ଉଦ୍ଧାର। ପୁଣି ମାୟାରେ ପଡ଼ିବେ, ପୁଣି ଜନ୍ମ ଯୋନି ଗ୍ରହଣ କରିବେ। କିନ୍ତୁ ଶାସ୍ତ୍ର କହିଲା, ଭକ୍ତିପୂତ ଭାବରେ, ବାସ୍ତବରେ, ପ୍ରକୃତରେ ନିଷ୍କାମ ଭାବନା ଭକ୍ତି ରଖି ଯେ କୃଷ୍ଣଙ୍କର ପାଦ ପଦ୍ମରେ ଶରଣାପନ୍ନ ହେଇଯାଏ, କୃଷ୍ଣ ତାକୁ ନିଜର ସାନ୍ନିଧ୍ୟକୁ ପ୍ରଦାନ କରନ୍ତି ରେ।